ଅନଧିକୃତ ନିଯୁକ୍ତି ଉପରେ ଲଗାମ। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବିଶେଷ ସଚିବ ମନୋଜ କୁମାର ପାଢ଼ୀ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ ବିଚାରକୁ ନିଆଯିବନି। ଅନଧିକୃତ ନିଯୁକ୍ତି ଉପରେ ଲଗାମ। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବିଶେଷ ସଚିବ ମନୋଜ କୁମାର ପାଢ଼ୀ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ ବିଚାରକୁ ନିଆଯିବନି। ଅନଧିକୃତ ନିଯୁକ୍ତି ଉପରେ ଲଗାମ। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବିଶେଷ ସଚିବ ମନୋଜ କୁମାର ପାଢ଼ୀ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ ବିଚାରକୁ ନିଆଯିବନି। ଅନଧିକୃତ ନିଯୁକ୍ତି ଉପରେ ଲଗାମ। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବିଶେଷ ସଚିବ ମନୋଜ କୁମାର ପାଢ଼ୀ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ ବିଚାରକୁ ନିଆଯିବନି। ଅନଧିକୃତ ନିଯୁକ୍ତି ଉପରେ ଲଗାମ। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବିଶେଷ ସଚିବ ମନୋଜ କୁମାର ପାଢ଼ୀ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ ବିଚାରକୁ ନିଆଯିବନି। ଅନଧିକୃତ ନିଯୁକ୍ତି ଉପରେ ଲଗାମ। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବିଶେଷ ସଚିବ ମନୋଜ କୁମାର ପାଢ଼ୀ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ ବିଚାରକୁ ନିଆଯିବନି।